ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆମେ ସମସ୍ତେ ଭଲ ଅଛୁ। ମୁଁ ବେବି, ଆମର ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ପ୍ରଥମେ ମା ବୋଉଙ୍କ ଦୁଃଖ ସୁଖରୁ ଆଜି ବ୍ଲଗଟା ଆରମ୍ଭ କରିଦେବା।
ଝୁଲଣ ଗଛରେ ଗୋଟେ ପାଚି ଯାଇଛି, ମୋ ମନ ଦୁଃଖ ଭାରି। ପୁରା ନଟି ଭଳିଆ ମାଡ଼ି ଯାଇଥିଲା।
ପାଣି ଦିଅ ଦେଖିବା।
ପାଣି ଦଉଥିଲା ସବୁଦିନ ସବୁଦିନ, ବାଲ୍ଟି ବାଲ୍ଟି ପାଣି ନେଇ ତା ଢାଳୁଛି।
ଆଉ ଗୋଟେ କଥା।
କି ମିଟିଂ?
ଯାହା ଗୋଟେ ଲଗେଇବୁ, ସମସ୍ତଙ୍କର ଲକ୍ଷ୍ୟ ଥିଲେ ଆମେ ଯତ୍ନ କରିବା।
ହଁ, ମୁଁ ମାଙ୍କଡ଼ ଜଗୁଛି।
ମୁଁ ତାକୁ ପଚାରୁଛି କାଲି, ଏଇ ଫୁଲ ଗଛ, ଏଇ ଇଏ ଗଛ ଅଛି, ମାଙ୍କଡ଼ ଖାଇଯାଇଛି ନା ନାଇଁ? ସବୁ ଅଛି, ମାଙ୍କଡ଼ ଗୋଟେ ସଜନା ଗଛ ଖାଇଛି ନା, ମୁଁ ସଜନା ଗଛଟା ଖାଇଗଲା, କଣ କଲା ଲୋ?
ଆରେ, ଏଲୋ ପଡ଼ିଯାଇଛି ଫୁଲ।
ଏ ରାଜା ପକେଇଛି। ରାଜା ତ ରାଜା ନୁହଁ ମା, ମେଞ୍ଜୁଆତି ଫୁଲ ନେଇକି ତୋଳିକି ଥୋଇଛି ଠାକୁର ହେବେ ବୋଲି। ତାକୁ ଗୋଟେ ସେ ତ ଜାଣିନି କୋଉ ଫୁଲରେ କରନ୍ତି କରନ୍ତିନି।
ହଁ, ଏଇପଟେ ଖରା ହଉଛି, ଏଇପଟେ
ପୁଅ ଆଣିନା ଆଜି।
ହାଣନ୍ତୁ।
ନାଇଁ, ସେ ହେଲେ ହବ।
ଆଉ ନାଇଁ, ଆଜି କୁଆଡ଼େ ଯିବାର ନାହିଁ, ଆଣନ୍ତୁ ଘରେ ଖାଇବେ। ସେ ଦୋକାନ ଅଛି, ଆଉ ଟାଇମ୍ ହବନି, କାଲି ମାଲ ପାଇଁ ଯିବେ, ଆଉ ସମୟ ହବନି।
ଯାଇଛି ଦୋକାନ ଗୋଟା ଇଏ ଆଣି ଦିଅନ୍ତି।
ଓହୋ, ଚଟଣି ପତ୍ର, ଚଟଣି ପତ୍ର ପାଇଁ ଟୋକରି ହେଲା ଆମର।
ମଞ୍ଜି ଆଣିଛ?
ଏ ପଇଲା, ପୁଣି ଯିବାକୁ ପଡ଼ିବ ମତେ।
ମୁଁ କୋଉଠି କଣ ବାବା?
ଏଇ ସୁଇଚ୍ ଯୋଉ ପ୍ଲଗ ଲାଗିଛି ତା ପାଖ ସୁଇଚ୍।
ଯୋଉ ଦେଇଛି।
ଗ୍ରାଇଣ୍ଡର ଯୋଉଠି ଥୁଆ ହେଇଛି ଥାକଠେଇ। ମୋ ମା ଗଲା ବନ୍ଦ କରିବାକୁ, ପାଣି ପଇଲା। ହଁ, ସେଇ ତ ଏଇଟା ବାହାର କରିକି ଏଇ ମାଟି ପକେଇକି କରିଥିଲେ। ପୁରା ହାଡୁଆ ମାଟିଟା ବା, ପୁରା କଷ ହାଡ଼, ପୁରା ନରମ। ଏମିତି ଦବୁ, ଏମିତି ବସି, ଏମିତି ପଥର ହେଇ। ହଁ।
ହାର୍ଡ ହେଇଯାଉଛି। ତାପରେ ଏଥର କହିବୁ ସେଟା ପାଉଁଶ ପକେଇଦେଲେ ଗଛ ମାଟିଟା ହାଲକା ଆସିବ। ହଁ, ପାଉଁଶ ଆମର ତ ହଉନି।
ଆଉ କଣ ସବୁଦିନ ତ ଭାତ ରାନ୍ଧୁଛୁ, କଣ ଯାଉଛି ସେଇ ପାଉଁଶ ଅଳ୍ପ ହଉଛି। ଦେଖ କେମିତି ଚାଲିଛି ହଣା ଆମର ସକାଳୁ, କେମିତି କାମ ଚାଲିଛି ଦେଖନ୍ତୁ। ସକାଳୁ ମୋ ମା ଆଇଛି ଏଠି। ଏଠି ଆମର ଚଟଣି ମଞ୍ଜି ବୁଣା ହବ, ଶାଗ ବୁଣା, ଲେଉଟିଆ ବୁଣା ହବ, ଖଡ଼ା ବୁଣା ହବ, ସବୁ ବୁଣା ହବ। ଆଜି ଟିକେ ଫ୍ରି। ଏଟା ବ୍ରସଟା ହେଲେ କରିସାରି କରୁ, ସେଟା ଜାକିକି କାହିଁ ଏଠି କାମ ଚାଲିଛି? ବାଜି ବାଜି ପାଟିରେ ତଣ୍ଟିରେ ଖେଞ୍ଚି ହେଇଯିବ। ଭଲ ମିଟିଂ, ଏମାନଙ୍କ ମିଟିଂ ଶୁଣିବା ଛାନିଆ ହେଇଯିବ। ଦେଖ ଦେଖନ୍ତୁ ଟିକେ।
ବାଇଗଣ, କଳା ବାଇଗଣ ସବୁ ଚିହ୍ନ ହେଇଛି, ଦେଖେଇ ଦେଇ ଚାଲୁନ। ଥୁଆ ହେଇଛି ପୁଡ଼ାର, ଅଙ୍ଗନବାଡ଼ିରେ ମିଳୁଛି ଯେ ଦେଇଥିଲା ସେ ଥର।
ଆମ ଆଡ଼େ ତ ଅଙ୍ଗନବାଡ଼ି ମିଳୁନି।
ଆମର ଅଙ୍ଗନବାଡ଼ି ଇଏ ଅଛି ତ, ଆମ ଝିଅ ଯୋଉ ସେ କହିଲା ବୋଉ ଆଉ ଦେଇଛି ଯେ ମୁଁ କୋଉଠି ଲଗେଇବି ଯୋଉ ସେ ପୁଡ଼ାଟା ଯାକ।
ଆମର ଆତ ପାଟି ଚାଲିଛି, ସମସ୍ତଙ୍କ ପାଇଁ ଏଠି ରଖା ହେଇଛି ଧୁଆ ହେଇକି। ଆଉ ଆମେ ତିନି ଜଣ ତିନିଟା ଖାଉଛୁ, ଆଉ ଜଣକେ ଗୋଟେ ଲେଖେ ଭାଗ ପଡ଼ିଛି। ଆଉ ପାଣି ବାଲ୍ଟିରେ ଚାଉଳ ବାଲ୍ଟିରେ ଆତ ପଚେଇଥିଲି, ଖୋଳା ଟେକିଦେଲା ବେଳକୁ ମାନେ ପୁରା ପାଣି ଗଳୁଛି ସେଥିରୁ। କେତେ ପାଣି ଦେଖିବୁ।
ଆତରା ସିଝି ଯାଇଛି ନା କଣ? ଆତରା ସିଝିଗଲା କି ତା ଭିତରେ?
ସିଝିଗଲା କହୁନୁ, ଝାଳେଇଛି।
ଝାଳେଇଛି।
ସିଝିଗଲା। ୟା କଥା ଥପ ଥପ ଗୋଟେ ଗୋଟେ ପଦ କହୁଛି, ଆମେ ହସି ହସି ଗଡୁଛୁ। ଏଇ ଯାତ୍ରା ଚିକୁଣିଆ ଏଇଟା କିନ୍ତୁ ହେଇଛି ଉପରଟା।
ଯୋଉଟା ପୁରା ଧଳା ଦେଖାଇ କୋଲା ଛାଡ଼ିଥିବ, ସେଇଟା ଟେଷ୍ଟ। ପାକଳ ଏଟା। ଆରେ ପାକଳ ହେଇଗଲା, ରଖୁନି, ଉଠି ଖାଇଯାଉଛି। ପୁଅ ବି
ବୋଉଙ୍କର ଗୋଟେ, ପୁଅଙ୍କର ଗୋଟେ, ଡବୁଲର ଗୋଟେ, ରାମର ଗୋଟେ।
ଚାରିଟା।
ନେ ତୋ ଫାଳି ମୋର।
ଖାଇଦିଅ ମା, ଓଷା କରୁଛ, ଓଷା କରୁଛ, ଖାଉନ।
ତ ଭାଗ ପଇଲାନି, ସେ ବକଟେ ଭାଗ ପଇଲା।
ଖାଇଦିଅ ମା।
ଖାଇଲୁ। ମୁଁ ତ କଚରାରୁ ଫାଳେ ଫୋପାଡ଼ିକି ଏଠି ଫାଳେ ଖାଉଛି ଯେ ସେ ରଗଣାଟା ପୁଣି ତୋ ମୋର ଆଉ ଫାଳେ ଖାଇବାନି, ପାପ ଲାଗିବ, ନହେଲେ ପେଟ କାଟିବ। ସେମିତି ହବନି, ବାଣ୍ଟି କୁଣ୍ଟିକି ଖାଇବା ନା। ସମସ୍ତଙ୍କ ପାଇଁ ହିସାବ କରିକି କହୁଛି ମୁଁ।
କାଲି ମଟର
କାଲି ପଠେଇଦିଅ, ଆଜି ପାଞ୍ଚ ଛଅଟା ପାଞ୍ଚ ପାଞ୍ଚ କାଲି ପଠେଇଦିଅ।
ମା, କାଲି ମଟର ସୁପ୍ ତମେ ପିଇଲନି?
ମୁଁ ଉଠୁ ମ।
କଣ?
ଆମ୍ବିଳା ମୁଁ ମଟର ସୁପ୍ ବି।
ଏ ଟେଷ୍ଟ ଆମ୍ବିଳା ପ୍ରବଳ ପକେଇଥିଲେ, ଖଟା। ଆମେ ଯୋଉ ପିଇଥିଲୁ ଖଟା ଲାଗୁନଥିଲା। ଆମେ ଗୋଟେ ଆଣିଲୁ ଦିଦିଙ୍କର ମୋର, ତଥାପି ପିଇ ପାରୁନଥିଲୁ ଦି ଜଣ। ସିଏ ମତେ ଠେଲୁ।
କାଇଁ ମା, ଖଟା ତ ଲାଗୁନଥିଲା କଣ ଆମ୍ବିଳା?
ଲାଗୁଥିଲା ଯେ, କିନ୍ତୁ ବାକିରେ ଯେମିତି ପିଇଥିଲେ।
ମକା ସିଝା ନେଲେ ଯେ ଥରଟେ ଖାଇଦେଲି।
ହଁ।
ଏତେ ମୁଁ ତାକୁ ମନା କରୁଛି, ଏତେ ପକାଇ ନିଅ ନା।
ତ ମନା କଲି, ସେ ଶୁଣିଲେନି ବା।
କିଏ ଏ ତୋ ବୋହୂକୁ ଗଲେ ପଚାରିବୁ, ସେଇ ଅର୍ଡର ଦଉଛି।
ହଁ, ତାକୁ ବି ମନା କଲି।
ମଣିଷ ପିଲା ପେଟ କାଟିବନି।
ମୁଁ କହିଲି ଆଜି ବଜାରରେ ଚାଟ ଖାନା।
ଚାଟ ତ ସଦାବେଳେ ମିଳୁଛି। ତୁ ଲଙ୍କା ଚପ ଖାଇବୁ, ମଟର ସୁପ୍ ଖାଇବୁ, ଯୋଉଟା ଡେଲି ନ ମିଳୁଛି। ମୂର୍ଖାମିଟା ତ।
ଓହୋ।
ଖା, ମୁଁ ଖାଇବି ନା ଖା।
ମିଟିଂ କ'ଣ ସରୁଛି? ଚାଲ, ତମ ମିଟିଂ ଚାଲ, କାଇଁ ବନ୍ଦ ହେଲା ମତେ ଦେଖିକି?
ଆମର ସରିଲାଣି।
ତମର ସଇଲାଣି? ମତେ କାହିଁ ଲାଗୁନି ସଇଲା ଭଳିଆ। ବାଜୁ ବାଜୁ ହଉଛନ୍ତି ଯୋଡ଼ାକ ବସିକି ଖାଲି। ରିଙ୍କି ଆଜି 10କୁ ଯିବ ଗୋଟେ, ତ ତା ଜେଜ, ସାନ ଜେଜ ଚାଲି ଯାଇଥିଲେ, ତ ତାଙ୍କ ଦୁଇ ଜଣ ପାଇଁ ଅଟା ଟିକେ ଚକଟିକି ରଖିଦେଇଛି, ପରଟା ବନେଇବି। ଆଉ ଏଠି କ୍ଷୀର ବସେଇଛି, ଏଠି ଡାଲମାଟା ସାଧାରେ ରେଡ଼ି ହେଇଯାଇଛି, ଆଉ ଏଠି ଭାତ ବସିଛି। ଆଜି ଅଳ୍ପ ଚାଉଳ ଭାତ ବସେଇଛି, ସେଥିପାଇଁ ଚୁଲିରେ ବସେଇନି, ଯୋଡ଼ିଏ ଖଣ୍ଡେ ଚାଉଳ ରାନ୍ଧିଛି, କାରଣ ଅରୁଆ ଭାତ କାଲିଠୁ ଅଛି। ତ ଚାଲନ୍ତୁ, ମୁଁ ବାରିଆଡ଼େ ଦେଖେଇକି ଯାଉଛି କ'ଣ ହେଇଛି। ଦେଖନ୍ତୁ, ଭାଇ ତିନିଟା ପଟାଳି ଶାଗ ପାଇଁ ହାଣି ଦେଇଛନ୍ତି। ଗୋଟେ ଲାଗିବ ଚଟଣି ମଞ୍ଜି, ଆଉ ଗୋଟେ ଲାଗିବ ଲେଉଟିଆ, ଆଉ ଗୋଟେ ଲାଗିବ ଖଡ଼ା। ତ ତିନିଟା ପଟାଳି ଆମର ହଣା ହେଇଗଲା। ତା ଦେହରେ ଆମର ଶାଗ ଗଛ ଲଗାଯିବ। କିଏ ଗେନ୍ଧୁର ଲୋକଟା? ମୁଁ କ'ଣ ଗେନ୍ଧୁରେଇଲି? ମୁଁ ତ ମୂଳରୁ କିଛି ଗେନ୍ଧୁରେଇନି। ଯୋଉଟା ପାଠ ପଢ଼ିବାରେ ବ୍ୟସ୍ତ। ମୁଁ କ'ଣ ଗେନ୍ଧୁରେଇଲି ବାବା କହିଲୁ? ମୁଁ ମୂଳରୁ କିଛି ଗେନ୍ଧୁରେଇଛି କି? ହଁ, ମମି ପରିକା ସୁନା ପିଲା ସଂସାର ଅଛି, ଖୋଜିଲେ ପାଇବୁ। ତ ମମି କେତେ ସୁନା। ଗୋଟେ ଦିନ ରାତିରେ ବିଗ୍ ବସ୍ ନ ଦେଖିକି ମୋବାଇଲରେ ସକାଳୁ ବସିକି। ରୋଷେଇ ସରିଗଲାଣି, ଆଉ ଆମ ଝିଅ କେତେ ଆସିଛନ୍ତି ଖାଇବା ପାଇଁ ହବ। ଗରମ କଷ ଗରମ ହଉଛି, କ'ଣ କରିବୁ ଏଥିରେ? ଲାଗିଗଲେ ରେ, କଳି ଲାଗିଗଲେ। ବୋଉ ଲଙ୍କା, ବୋଉ ଲଙ୍କା ଥୋଇ।
ରହୁନ, ସେ ଖାଆନ୍ତୁ ହେଲା।
ମାମା କହିଛନ୍ତି।
ଏଇଟାକୁ ବାଟିରେ ଥୋଉଛୁ, ଭାଙ୍ଗିଦବ ସବୁ। ହଁ, ଚାର୍ଜର।
ସାନ ପୁଅ କହିଥିଲି ଆଣିକି ଆସିକି।
ତମ ପୁଅ ତ 1.5 ହେଲାଣି ତ ସେ ଆସିବେ, କାଳେ ଆସିବେ, ସେଥିପାଇଁ କଷ୍ଟମର ଥିଲା, ଆସିପାରିବେନି। ସେ କହିଦେବ ନାଇଁ, କଷ୍ଟମର ଅଛି ମୋର, ଯାଇପାରିବିନି। ହଁ, ଯାଉଛି 5 ମିନିଟ୍, 5 ମିନିଟ୍ କହି ଆସିକି। ଯେତିକି ଖାଅ। ଆଉ ଶାଗୁ ଉପମା ହେଇଛି ଭାଇଙ୍କ ପାଇଁ ରାତିରେ। ଆଉ ଦ୍ୱିପହରେ ସେମାନେ ସବୁ ଗଲେ, ମୁଁ ଟିକେ ମୋ ବ୍ଲଗ୍ ଏଡ଼ିଟିଂ ହେରିକା କଲି। ତାପରେ ଏଠୁ ଘର ଦ୍ୱାର ସଜଡ଼ା ସଜଡ଼ି ହେଲା, ଆଉ ସବୁ କାମ। ଫୋନ୍ ଟ୍ରାନ୍ସଫର୍ କରିକି ମୋ ଝାଳ ବାହାରି ସାରିଲାଣି, ଆଉ ମୁଣ୍ଡ ଗରମ ହେଇଗଲାଣି ଲୋକ। ଟେନସନ୍ ହେଇକି ତାଉର ହେଇକି ରହୁଛି ମୁଣ୍ଡ। ଆଉ କ'ଣ ତା ନମ୍ବର ଚେଞ୍ଜ କରେ, ତା ଆଇଡି ଚେଞ୍ଜ କରେ, ତା ଢିମିକି ଚେଞ୍ଜ କରେ, ସିମିକି ଚେଞ୍ଜ କରେ, ଜିମେଲ୍ ଚେଞ୍ଜ କରେ, ପାସୱାର୍ଡ଼ ଚେଞ୍ଜ କରେ। ବୋପା ମାଲୋ, ଜ୍ୱର ହେଇଗଲାଣି ମା ପୁଅକୁ ଯୋଡ଼ା। ଭାଇଙ୍କ ପାଇଁ ଶାଗ ଉପମା ହେଇଛି। ସକାଳେ ମୁଁ ବହୁତ ପରଟା କରିଥିଲି ରିଙ୍କି ହେରିକା ଖାଇକି ଯିବ ବୋଲି। ସେମାନେ ଖାଇକି 10କୁ ଯାଇଥିଲେ। ଆଉ ପରଟା ମୁଁ ଜାଣିକି ଅଧିକ ଟିକେ କରିଥିଲି, ରାମ ଆଉ ଆମେ ଖାଇବୁ ବୋଲି। ଡାଲମା ସରିଗଲା। ଡାଲମା ମୁଁ ଜାଣିନଥିଲି ନା ନନା ହେରିକା ଆସିବେ ବୋଲି, ଡାଲମା ପାଇଲାନି, ଡାଲମା ସରିଯାଇଥିଲା। ଭାଇ ହାଫ୍ ତରକାରୀ ଆଣିଦେଇଛନ୍ତି, ମିକ୍ସ ତରକାରୀ। ଆମେ ରାଜା ଖାଇକି ଆସିଛି, ତାଙ୍କୁ ଟ୍ୟୁସନ୍ ଗୁରୁ ଯାଇଛି, କଣ ନାନ ତରକାରୀ ଦେଇଛି ଦଶହରା ପାଇଁ ସେ ଖାଇକି ଯାଇଛି। ଆଉ ଖାଲି ରାମ ଆଉ ମୁଁ ରହିଲୁ। ରିଙ୍କିର ଡବ୍ଲୁ, ରିଙ୍କି ପଳେଇ ଆସିଛି। ରିଙ୍କିର ଡବ୍ଲୁର, ରିଙ୍କି ଟିକେ ଭଏସ ଦଉନୁ, କେମିତି ଜାଣିକି ଖାଇଲୁଣି ବୋଲି।
ଆମେ ଭୋଜି ଖାଇଛୁ।
ସେ ପୁରୀ ଡାଲମା ଖାଇକି ଯାଇଛି।
ପୁରୀ, ଡାଲମା, ବୁନ୍ଦି, କ୍ଷୀରି, ଖଟା।
ମା ପୁଅ ଖାଇବୁ ଯେ ମୁଁ ଯାଏ ଆଗ, ଗୋଟେ ବଡ଼ ଜୀବିକା ଅଛି, ସେଟା ସାରିକି ଛାତ ଉପରେ ଆସେ। ମୋବାଇଲ ଅପଲୋଡ଼ ମାରିକି ମୋବାଇଲ ଥୋଇକି ଆସିବି ଛାତ ଉପରେ। ଚାଲ ଯିବା। ଯୋଉ ବେପାର ଏ ୟୁଟ୍ୟୁବ ଝାମେଲାରେ ପଶିଲେ ଏଇଆ, ଏ ଝାଳ ବାହାର କରିଦଉଛି। ଆଁ? ଭୂତ ଫିଲ୍ମ ଦେଖୁଛ?
ଏମାନେ ଏଠି ଫିଲ୍ମ ଦେଖିବାରେ ବୋପା ମା।
ଭୂତ ଫିଲ୍ମ? ଆଁ? ମୁଁ ସେ ଭୂତ ମତେ କାହିଁ ଦେଖିଲନି? କାହିଁ ଦେଖିଲନି ମତେ? ତମର ସବୁ କଥାବାର୍ତ୍ତା ହବା ବେକାର। ପଡ଼ିଥା ଏଇଠି।
ଏ ବୋଉ।
ନନାକୁ କହିକି ଆସିବି, ବହୁତ ପାଟି କରୁଥିଲେ। ଶୁଣୁଛ? ସେଠି ଖାଇବାକୁ ମାଗିଲାଣି, ସେଠି ଖାଇବାକୁ ମାଗିଲାଣି ତମ ଶଳା। ତୁ ଜମା ଭିଡିଓ ଅଫ୍ କରା, ସେମିତି ରଖିଥା। ଏବେ କହୁନ କଣ କହିବ?
କିଏ ମାଗିଲା ଖାଇବା ପାଇଁ?
ସାନ।
କଣ କହିଲା?
କହିଲା କଣ ଖାଇବାକୁ ରଖୁଛି ପକେଇଦବା ମ। ହେଲା ତ ପିଲା ହଉଛନ୍ତି, ଖାଲି ପାଟି କରୁଛନ୍ତି ମତେ। ନ ପଚିକି ନ ପଚିକି ସଦାବେଳେ ଆଗ ଦିପଦ ରାଗ ହେଇଯାଇଛି।
ରୁହ, ତମକୁ ପଚାରିଦି।
ଛେନାପୋଡ଼ ଖାଇବି, ଛେନା।
ଆଉ ତମେ ପା ଖାଇଥିଲ, ପୁଣି କଣ ଭୋକ ଲାଗିଲାଣି? ପେଟ ପା ଫୁଲ ଥିଲା, ପେଟ ଫୁଲ ଥିଲା।
କିଛି ନ ଜଣା ଯା ଠିକ ଆଉ। ପକା ଟେଷ୍ଟ କେମିତି ଲାଗୁଛି?
संसार में इंसान भगवान की बनाई हुई एक अनमोल चीज है जो को इंसान के सामने अपना सर झुकाना चाहिए, ऐसा हदीस में कहा है। और इसी वजह से ऊपर वाले ने इंसान को दुरात्माओं से लड़ने की शक्ति दी। इसी शक्ति का प्रयोग करके मैंने अपनी बेटी को बचा लिया और तुझे खत्म किया।
ନାଇଁ ନାଇଁ, ଖାଇଛି, ପେଟ ଫୁଲ ଅଛି।
तब एक बार भी टिया ने यह नहीं कहा कि वो आग से जल रही है। वो सिर्फ ये कहती रही कि उसके हाथ में दर्द हो रहा है। समझ गया कि ये आग इंसानों को नहीं जलाती, बल्कि ये वही आग है जिसमें जिन पैदा होते हैं और इसी में खत्म होते हैं। और वैसा ही हुआ।